ଆମର ଗୋଟେ ନ୍ୟୁଜ୍ ବାଜିଥିଲା, ସେଇ ନ୍ୟୁଜ୍କୁ ନେଇକି ବହୁତ ଗଣ୍ଡଗୋଳ ସୃଷ୍ଟି ହେଇଥିଲା। ଯେହେତୁ ଏଇ ଗଣ୍ଡଗୋଳଟା ସୃଷ୍ଟି କରିଥିବା ରୁଦ୍ରାଶିଷ ନାଥ ଏବଂ କ୍ଷୀରୋଦ ପରିଡ଼ାଙ୍କ ଯୋଗୁଁ ହେଇଛି। ସେ ହିଁ ଆମ ଚ୍ୟାନେଲକୁ ନେଇକି ଆଉ ଆମ ମିଷ୍ଟରଙ୍କୁ ନେଇକି ଗୋଟେ ପେପରରେ ତାଙ୍କ ନାଁରେ ଛାପିକି ବହୁତ ଗୁଡ଼ିଏ କଥା ଲେଖିଛନ୍ତି। ଏଇସବୁ କଥା ନେଇକି ଆମେ ଆସିଥିଲୁ ଆଇସିଏସ୍ ସାର୍ଙ୍କ ପାଖକୁ। ଆଇସିଏସ୍ ସାର୍ କହିଛନ୍ତି ଯେ ମୁଁ ତାର ସମାଧାନ କିଛି କରିବି, ଆଉ ଯଦି କାଲି କିଛି ଅଲଗା କିଛି ହୁଏ କି ସେଥି ଯୋଗୁଁ ଅଲଗା କିଛି ମାନେ ତାଙ୍କ ଅସୁବିଧା କିଛି ହେଲା କି ପରିବାର ପ୍ରତି ଆମର କିଛି ଅସୁବିଧା ହେଲା କି ମିଷ୍ଟରଙ୍କ କିଛି ଅସୁବିଧା ହେଲା, ରୁଦ୍ରାଶିଷ ନାଥ ଏବଂ କ୍ଷୀରୋଦ ପରିଡ଼ା ଦାୟୀ ରହିବେ।
ଉତ୍କଳ ନ୍ୟୁଜ୍ ଚ୍ୟାନେଲର MD ଭାବେ କାମ କରୁଛି। ଜଣେ ଚୌଦ୍ୱାର ଜଣେ ଲୋକ ଚାଉଳିଆ ପୋଲରେ ମୃତ୍ୟୁବରଣ କରିଥିଲା। ତାକୁ ନେଇ ଆମର ଗୋଟେ ନ୍ୟୁଜ୍ ପ୍ରକାଶ ପାଇଥିଲା, ଯାହାକୁ ଯେଉଁ ଲୋକଟିକୁ ଉଦ୍ଧାର କରିଥିଲେ ଥିଲେ, କିଛି ଲୋକ ଉଦ୍ଧାର କରିଥିଲେ, ତାଙ୍କ ଭିତରେ ଜଣେ ବି ମଦ୍ୟପ ଥିଲା। ସେ କିଛି ମଦ୍ୟପ ଥିଲେ, ସେ ବି ବାଇଟ୍ ଦେଇଛନ୍ତି, ଆମକୁ ବାଇଟ୍ ଦେଇଥିଲେ ଯେ ମୁଁ ମଦ ପିଇ ଯାଉଥିଲି, ସେ ଲୋକଟି ପାଣିରେ ପଡ଼ିଗଲା, କେହି ଉଦ୍ଧାର କରୁନାହାନ୍ତି, ମୁଁ ତାକୁ ଉଦ୍ଧାର କଲି। ସେ ଲୋକ ବି କହିଛି, ମାନେ ସିଏ ବି ଉଦ୍ଧାର କରିଛି। ଟୋଟାଲ ଆମ୍ବୁଲାନ୍ସ PCR ଭ୍ୟାନରେ ଯିବା ପର୍ଯ୍ୟନ୍ତ ସେ ତାକୁ ସହଯୋଗ କରିଛି। କିନ୍ତୁ ଏଇ ପରିପ୍ରେକ୍ଷୀରେ ମୁଁ ଦୁଇଟି ବି ନ୍ୟୁଜ୍ କରିଥିଲି ଆତ୍ମହତ୍ୟା ଉପରେ ନେଇ। ତାପରେ ଗଲା ଗୋଟେ ଆମ୍ବୁଲାନ୍ସ PCR ଉପରେ ଗଲା। ଆଉ ଗୋଟେ ନ୍ୟୁଜ୍ କରିଥିଲି, ଯେହେତୁ ସେ ଯେଉଁ ଥିଲା ପିଲାଟି ମଦ ପିଇ କହୁଛି ମୁଁ ମଦ୍ୟପ, ସାହସିକତା ଦେଖେଇଲି। ତେଣୁ ମଦ୍ୟପର ସାହସିକତା ଗୋଟେ କରି ନ୍ୟୁଜ୍ କରିଥିଲି, ପିଲାଟି କେମିତି ସାହସିକତା ଦେଖେଇଲା, ଟୋଟାଲ ନ୍ୟୁଜ୍ କରିଥିଲି। କିନ୍ତୁ ତା ଉପରେ ଯେତେବେଳେ ନ୍ୟୁଜ୍ ସରିଗଲା, କାମ ସରିଲା, ମୁଁ ଆଉ ତା ବିଷୟରେ କିଛି ଆଉ ଏ ବିଷୟରେ ମୋତେ ଆଉ ଜଣା ନାହିଁ। ତାକୁ କ'ଣ କରୁଛନ୍ତି ଚୌଦ୍ୱାର ଦୁଇ ଜଣ ଅଣସାମ୍ବାଦିକ, ଯିଏ ହେଉଛନ୍ତି ରୁଦ୍ରାଶିଷ ନାଥ ଆଉ କ୍ଷୀରୋଦ ପରିଡ଼ା, ଦୁଇ ଜଣ ପିଲା ଅସାମାଜିକ ଯୁବକ ଅଣସାମ୍ବାଦିକ, ସେ ତାକୁ ଉସ୍କାଇ, ତା ଘରକୁ ଯାଇ ତାକୁ ଉସ୍କାଇ ତାକୁ ପିନ୍ ମାରି ଆସିଛନ୍ତି, ଚୌଦ୍ୱାର ଥାନାକୁ ଆସିଛନ୍ତି। ଯେହେତୁ ସେ ଉତ୍କଳ ନ୍ୟୁଜ୍ ନାଁରେ ଗୋଟେ FIR ଦେ। ସେ ପିଲା ଆଉ ତା ସାଙ୍ଗରେ ଆଉ ଦୁଇ ଜଣ ଆମ ଘରକୁ ଅଫିସକି ଯାଇଥିଲେ। ଟୋଟାଲ କାହିଁ ନ୍ୟୁଜ୍ କରୁଛ, ନ୍ୟୁଜ୍ଟାକୁ ଡିଲିଟ୍ କର। ମୁଁ କାହିଁ ନ୍ୟୁଜ୍ କରୁଛ ମାନେ ତୋର ତ କିଛି ସମ୍ପର୍କ ନାହିଁ, ସେ ପିଲାର ନ୍ୟୁଜ୍ ଅଛି, ସେ ପିଲା କହୁଛି ମଦୁଆ, ଆଉ ତ ଲୋକ ସାହସିକତା ଦେଖିଲେ ଭଲ ନ୍ୟୁଜ୍, ଅସୁବିଧା କିଛି ନାହିଁ, ନ୍ୟୁଜ୍ଟା ଭଲ ଅଛି, ଭଲ ଅଛି, ଖରାପ ହେଉଛନ୍ତି କ'ଣ? ତାପରେ ପଳେଇ ଆସିଲା। ଯେତେବେଳେ ଏଗୁଡ଼ାକ କଥା କହିଲା, ମୁଁ ସାଙ୍ଗେ ସାଙ୍ଗେ ଗୋଟେ FIR ଲେଖି ଆଇଏସ୍ୟୁ ପାଖକୁ ସାଙ୍ଗେ ସାଙ୍ଗେ ଆସି FIR ଲେଖି ସେ ପିଲା ନାଁରେ FIR ଲେଖିଲି, CCTV footage ଦେଲି। ଆଉ ଗୋଟେ କଥା ବି କହୁଛି, ଯେତେବେଳେ ଘଟଣା ଘଟିଲା, ଏଇ ଯେଉଁ ଲୋକଟି ମରିଯାଇଥିଲା, ମୁଁ ସାଙ୍ଗେ ସାଙ୍ଗେ ଆଇଏସ୍ୟୁକୁ ଅବଗତ କରାଇଥିଲି, ଫୋନ୍ ଅବଗତ କରିଥିଲି। ସେମାନେ ଆସିଲାକୁ ସେ ଯେଉଁ ରୁଦ୍ରାଶିଷ ପରିଡ଼ା, କ୍ଷୀରୋଦ ପରିଡ଼ା, ତାଙ୍କର ଦାଦାଗିରି କରି ଯେମିତି ତାକୁ ଧରି ମୋତେ ଧମକ ଦେବା, ମାନେ ସେଇ ଟାଇପ୍ର ଆକ୍ରୋଶ ମୋ ଚାରିପଟେ ଗୁଲିରେ ମରିଯିବ, ଆତ୍ମହତ୍ୟା ତମେ ବନ୍ଧା ହେବ, ଯେମିତି ମୋତେ ଡରେଇଲି ଯେଉଁ ଟାଇପ୍ର ଡରେ ମୋତେ। ଆରେ ଆମେ ତ ନ୍ୟାୟ ପାଇଁ କରୁଛୁ, ଗୋଟେ ସମାଜ ପାଇଁ ବାର୍ତ୍ତା ଦେଉଛୁ, ଆମର କ'ଣ ଅଛି, ଆମର କ'ଣ ଅସୁବିଧା ଅଛି? ତାପରେ କହିଲେ ଠିକ୍ ଅଛି, କାଲି FIR। ତାପରେ ଆମେ ପଳେଇ ଆସିଲୁ। ପଳେଇ ଆସିଲା ପରେ ଯେତେ ନେକ୍ସଟ ଦିନ FIR copy ହେଲା, FIR copy ଦେଖିଲା ବେଳକୁ FIR କପିରେ ଜଣଙ୍କ ନାଁ ଅଛି, ଅନ୍ୟ ଜଣଙ୍କର ଆଉ ଦୁଇ ଜଣ କିଛି ନାହିଁ। ଯେ ଉତ୍କଳ ନ୍ୟୁଜ୍କୁ ସାମ୍ବାଦିକତା ବଦନାମ କରୁଛି ଶଙ୍କର୍ଷଣ ମହାପାତ୍ର, ମୋ ନାଁରେ ତ ଗୋଟେ ନ୍ୟୁଜ୍ ହେଲା ପଥର, ତାକୁ ଅନ୍ୟ ଆଡ଼େ ମିଶେଇ ପଥର ପଇସା ମାଗୁଛି, ମାଟି ପଇସା ମାଗୁଛି, ମିଶେଇ ମିଶେଇ ଗୋଟେ ନ୍ୟୁଜ୍ କରିଛନ୍ତି ଖବରକାଗଜରେ, ଯାହାକୁ ନେଇ ମୁଁ ପୁରା ବ୍ୟସ୍ତ ହେଇଯାଇଥିଲି। ଯାଉ ଆମ ମିସେସ୍ ବୁଝେଇଲେ, ଆମ ସେଠି ବୁଝେଇଲା ପରେ ମୁଁ କହିଲି ଠିକ୍ ଅଛି, ମୁଁ ଯାଉଛି ଖବରକାଗଜ ସମ୍ପାଦକ ପାଖକୁ। ଖବରକାଗଜ ସମ୍ପାଦକ ପାଖକୁ ଯାଇଥିଲି, ତାକୁ ଟୋଟାଲ୍ ଡିଟେଲ୍ସ ଦେଇଥିଲି। ଡିଟେଲ୍ସ ଦେଖିଲା ସିଏ ଏ ସତ୍ୟଟା ଅନୁଭବ କଲେ। ତ ସାଙ୍ଗେ ସାଙ୍ଗେ ସେ ପିଲାକୁ ବିଗିଡ଼ିଲେ, ଗାଳି ବନ୍ଦ କଲେ, ଖବରରେ କି ଫୋକସ୍ ପ୍ଲସ୍ ତମକୁ ରଖାଯିବ, ତମକୁ ଏଠି ବିଦା କଲି। ଆଉ ପ୍ରତିଶ୍ରୁତି ଦେଇଛନ୍ତି କାଲି ବି ଗୋଟେ ତମ ପ୍ଲସ୍ରେ ମୁଁ ନ୍ୟୁଜ୍ଟା କରିବି, ଫୋକସ୍ ପ୍ଲସ୍ କରିବି, ଏଥିରେ ବି ନ୍ୟୁଜ୍ କରିବି, ପ୍ରତିଶ୍ରୁତି ଦେଇଛନ୍ତି। ତାପରେ ସେଇଠୁ ତାକୁ ସେଠୁ ଆସିଲୁ। ତାପରେ ଏ ନେଇ ବି ମୁଁ ଗୋଟେ ଯେଉଁ ମାନବାଧିକାର କମିଶନ ଭୁବନେଶ୍ୱର, ସେଠି ବି ଗୋଟେ ଅଭିଯୋଗ କରିଛି। ଏ ଥାନା ଆଇଏସ୍କୁ ବି ଦୁଇଟି ଅଭିଯୋଗ କରିଛି। କିନ୍ତୁ ଦୁଃଖର କଥା, ମୁଁ ଏଠି ଥାନାରେ ବସିବାର କାରଣ ଏଇ, ଯେତେବେଳେ ଗ୍ରୁପରେ ଆମେ ଯାଇଥିଲୁ ଅଭିଯୋଗ କରିବା ପାଇଁ, ଅଭିଯୋଗ ଦୁଇଟା ଫଟୋ ପକେଇଥିଲେ ହରିଭାଇ, ଦୁଇଟା ଗ୍ରୁପରେ ଫଟୋ ପକେଇଥିଲେ, ଯେତେବେଳେ 14 ମିନିଟ୍ ପକେଇଲେ ସାର୍ ତାକୁ ଡିଲିଟ୍ କଲେ। କିନ୍ତୁ ସିଏ ଗୋଟେ କ'ଣ କଲେ, ଜଣେ ଗୋଟେ କହିଛି ଏମାନେ ତିନି ଜଣ ସାମ୍ବାଦିକ ପଇସା ନେଉଛନ୍ତି, ଗୋଟେ କ'ଣ ବାଇଟ୍ ଗୋଟେ ପକେଇ ଦେଇଛି। କିନ୍ତୁ ତାକୁ ସେଇ ଅଣସାମ୍ବାଦିକ କିଛି ନାହିଁ, ନ୍ୟୁଜ୍ ନାହିଁ, କିଛି ନାହିଁ, ଗୋଟେ ପକେଇ ଦେଇଛି ଲେଖାଟାକୁ, ତାକୁ ଡିଲିଟ୍ କଲେ, ଯାହା ପାଇଁ ଆମକୁ ବ୍ୟସ୍ତ ହେଲି। ତେଣୁ ସେଥିପାଇଁ ମୁଁ ନ୍ୟାୟ ପାଇଁ ବସିଲି, ଥାନାରେ ଆସି ବସିଛି, ନ୍ୟାୟ ପାଇଲି। କିନ୍ତୁ ସେ ଆସିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି ସେ ଦୁଇ ଜଣଙ୍କୁ ଡାକିବେ, ତାଙ୍କ ନାଁରେ କେସ୍ କରିବେ, ଯାହା ହେଇପାରିବ କେସ୍ କରିବେ। ତାପରେ ମୁଁ ବି ତାଙ୍କ ନାଁରେ ଡିଫାମେସନ୍ କରି କେସ୍ କରିବି, କାହିଁକିନା ମୋ ମାନହାନି ହେଇଛି। ଖାଲି ଏତିକି କଥା ନୁହଁ, ସିଏ ସବୁ ସାମ୍ବାଦିକଙ୍କୁ ଆଗରୁ ବି ଏମିତି କରିଛନ୍ତି, କିନ୍ତୁ ସେ କଥା ନାହିଁ, କାହା କଥା ନାହିଁ। ଯେହେତୁ ମୋତେ ମୋ ହାର୍ଟକୁ ଆଘାତ ଲାଗିଛି, ମୁଁ ଗୋଟେ ନ୍ୟୁଜ୍ ଚ୍ୟାନେଲ୍ MD ଅଛି, ଉତ୍କଳ ନ୍ୟୁଜ୍ ଚ୍ୟାନେଲ୍ ଅଲ୍ ଓଡ଼ିଶାରେ ଚାଲୁଛି, ଯେହେତୁ ତାକୁ ବଦନାମ କରିଛି, ମୁଁ ଡିଫାମେସନ୍ କରିବା ନିଶ୍ଚିତ, ପ୍ଲସ୍ ସେ ଖବର ନାଁରେ ବି କରିବି, ତାଙ୍କ ନାଁରେ ବି କରିବି।